ଅଜା ଘରେ ରଥଯାତ୍ରା। ଏଇଠୁ ହିଁ ବଉଳ କାଠ ଗଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେନାପଟା ବାହୁଟରେ ଲାଗି ହୁଏ। ଆଉ ଆଜି ସେଇ ପ୍ରଭୁ ସିଦ୍ଧ ବଳରାମଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି ସାକ୍ଷୀଗୋପାଳରେ। ସେପଟେ ନାତି, ଏପଟେ ଅଜା। ଆମେ ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ଠାକୁରଙ୍କ ରଥକୁ ସଜିଆଯାଇଛି, ସମସ୍ତ ନୀତିକାନ୍ତି କରାଯାଇଛି ଏବଂ ଠାକୁରଙ୍କୁ ସିଦ୍ଧ ବକୁଳ ଠାରୁ ଚନ୍ଦନ ପୋଖରୀ ଜାଗା ଘର ପର୍ଯ୍ୟନ୍ତ, ଯାହାକୁ ଗୁଣ୍ଡିଚା ମନ୍ଦିର କୁହାଯାଉଛି, ସେଠାକୁ ଅଣାଯାଇଛି। ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଅନେକ ଭକ୍ତ ଅଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଭୁ ସିଦ୍ଧ ବଳରାମଙ୍କୁ ରଥରେ ବିଜୟ କରି ସମସ୍ତ ନୀତିକାନ୍ତି ସହ ଆଜି ରଥଯାତ୍ରା କରାଯାଇଛି। ଆମେ ଯୋଡ଼ି ହେବା, ଆମ ସହିତ ଅନେକ ସେବକ ଅଛନ୍ତି। ଯେଉଁଭଳି ଭାବରେ ନୀତିକାନ୍ତି ହେଇଛି ଆଉ ଠାକୁରଙ୍କୁ ବର୍ତ୍ତମାନ ପହଣ୍ଡି କରାଯାଇ ଅଣାଯିବ ଏବଂ ପଣା ଭୋଗ କରାଯିବ। ଇଏ ସ୍ୱତନ୍ତ୍ର ନୀତି, ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ପଣା ଭୋଗ କରାଯାଏ। ଠାକୁର ଯେତେବେଳେ ସିଦ୍ଧ ବଳରାମ ଯେତେବେଳେ ରଥାରୂଢ଼ ହୁଅନ୍ତି, ଯେତେବେଳେ ରଥରେ ବିଜେ କରନ୍ତି, ସେତେବେଳେ ଦୁଆରୀ ଭୋଗ ହୋଇଥାଏ। ଏହା ଏକ ନିଆରା ପରମ୍ପରା। ଏବଂ ଏଠିକି ଠାକୁରଙ୍କର ଯେଉଁ ଅଜା ନାତିର ସମ୍ପର୍କ ରହିଛି, ଯେଉଁ ବକୁଳ ବନରେ ପଣସ ଖାଇ ପ୍ରଭୁ ବଳରାମ ଆଉ ଶ୍ରୀ ଜଗନ୍ନାଥ ବନ୍ଧା ହୋଇଥିଲେ, ସେଇ ଅଜାଙ୍କର ଆଜି ହେଉଛି ରଥଯାତ୍ରା। ଆଉ ସମସ୍ତ ନୀତିକାନ୍ତି ସହ ରଥଯାତ୍ରା କରାଯାଉଛି, ପଣା ଲାଗି କରାଯାଉଛି, ଦୁଆରୀ ଭୋଗ ମଧ୍ୟ କରାଯାଉଛି। ଠାକୁରଙ୍କୁ ବର୍ତ୍ତମାନ ପହଣ୍ଡି ବିଜେ କରି ଅଣାଯିବ ଏବଂ ପଣା ଭୋଗ କରାଯିବ ଗୁଣ୍ଡିଚା ମନ୍ଦିରରେ। ଠାକୁର ଏଠି ନବଦିନ ବ୍ୟାପୀ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବେ। ଇଏ ହେଉଛି ସମ୍ପର୍କ ଅଜା ଆଉ ନାତିଙ୍କର। ଆଉ ଅନେକ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଅନେକ ଦର୍ଶନ କରିବାକୁ ଆସିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ସେଇ ଯିଏ ରହିଛନ୍ତି, ପୂଜକ ରହିଛନ୍ତି, ସେ ମଧ୍ୟ ଯୋଡ଼ି ହେବେ। ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ଚାଲିଛି, ତୁଳସୀ ବଣ୍ଟା ଚାଲିଛି। ଅନେକ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଠାକୁରଙ୍କ ତୁଳସୀ ଟିକେ ପାଇବା ପାଇଁ ଆଗକୁ ଆସିଛନ୍ତି ଯେ ସେଇ ଭାବର ଠାକୁର, ସେ ଭାବ ବିନୋଦିଆ। ଏଠି ବି ସାକ୍ଷୀ ଗୋପାଳରେ ଅଜାଙ୍କର ହେଉଛି ରଥଯାତ୍ରା। ଆଉ ଅଜାଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। ତୁଳସୀ ଟିକେ ପାଇବା ପାଇଁ ଅନେକ ବସିଛନ୍ତି ଯେ ଠାକୁରଙ୍କର ତୁଳସୀ ଟିକେ ପାଇବୁ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବୁ। ଆମେ ଦେଖାଉଛୁ ବହୁତ ଲୋକ ଏଠି ଅଛନ୍ତି, ବହୁତ ଶ୍ରଦ୍ଧାଳୁ ଅଛନ୍ତି। ସେପଟେ ରଥଯାତ୍ରା ଚାଲିଥିବା ବେଳେ ଏପଟେ ମଧ୍ୟ ଠାକୁରଙ୍କର ନୀତିକାନ୍ତି ସହ ରଥଯାତ୍ରା ହେଇଛି। ଭାଇନା, କ'ଣ କହିବେ, ସିଦ୍ଧ ବକୁଳଙ୍କର ରଥଯାତ୍ରା, ଇଏ ଅଜା ସିଏ ନାତି, ଏଇଠୁ ହିଁ ବଉଳ କାଠ ଗଲେ ପ୍ରଭୁଙ୍କର ସେନାପଟା ବାହୁଟ ଲାଗି ହୁଏ। ଆଜି ଏଠି ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଛି, କେମିତି ଆସୁଛି ମନରେ ଶ୍ରଦ୍ଧା ଆଉ ଭକ୍ତି?
ଇଏ ହେଉଛି ଜଗନ୍ନାଥଙ୍କ ରଥଯାତ୍ରା। ଏଇଟା ପ୍ରତିବର୍ଷ ଏପରି ବହୁତ ଦିନରୁ ଶହ ଶହ ବର୍ଷ ଧରି ପାଳନ କରାହେଉଛି ଏବଂ ଆର ସାକ୍ଷୀଗୋପାଳରେ ଏଇ ଯେଉଁ ଠାକୁରଙ୍କର ମହାତ୍ମ୍ୟ ବହୁତ ଅଧିକା। ଏଠୁ ବଉଳ କାଠ ଗଲେ ସେଠି ତାଙ୍କର ବନ୍ଧା ହେଉଛି। ତେଣୁ ଏହା ପ୍ରତିବର୍ଷ ପାଳନ ହେଉଛି, ବହୁ ଆଡ଼ମ୍ବରରେ ପାଳନ ହେଉଛି।
ନିଶ୍ଚିନ୍ତ ରୂପେ ଆମେ ଭକ୍ତଙ୍କ ସହିତ ଆଲୋଚନା କରେ ଯେ ବହୁତ ଆଡ଼ମ୍ବର ସହକାରେ ଏଠି ରଥଯାତ୍ରା ପାଳନ ହେଉଛି। ବର୍ତ୍ତମାନ ଆମେ ଦେଖାଉଛୁ ଠାକୁରଙ୍କୁ ରଥରୁ ଗୁଣ୍ଡିଚା ମନ୍ଦିରକୁ ନିଆଯିବା ପାଇଁ ପହଣ୍ଡି ବିଜେ କରାଯାଉଛି। ଏଇଠି ହିଁ ପଣା ଲାଗି କରାଯିବ। ଆଉ ଠାକୁର ଢଳି ଢଳି ଆସୁଛନ୍ତି, ମୋ କାଳିଆ ସାଆନ୍ତ ଢଳି ଢଳି ଆସୁଛନ୍ତି ଅଜା। ଆଉ ସେବକମାନେ ଯେମିତି ଦେହରେ ଟିକେ ଆଘାତ ନ ଲାଗିବ, କେମିତି ଠାକୁର ସୁରୁଖୁରୁରେ ଆସିବେ, ସେଇଭଳି ବ୍ୟବସ୍ଥାରେ ଠାକୁରଙ୍କୁ ନେଇକି ଆସୁଛନ୍ତି। କେତେ ଭାବ ବିହ୍ୱଳ ସେ ଚକା ଆଖି, କେତେ ଭାବ ବିହ୍ୱଳ ଭକ୍ତ, ଆଉ କେଉଁଭଳି ଭାବରେ ପହଣ୍ଡି କରାଯାଉଛି। ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ଅଞ୍ଚଳ। ଆସୁଛନ୍ତି ପ୍ରଭୁ କାଳିଆ ସାଆନ୍ତ ଆଉ ଆସୁଛନ୍ତି ପ୍ରଭୁ ଅଜା। ଅଜା ନାତିଙ୍କର ସମ୍ପର୍କ। ହସୁଛନ୍ତି ମୁରୁଖି ମୁରୁଖି ଯେ ମୋ ନାତି ସେପଟେ ରଥରେ ବସିଛି ଆଉ ମୁଁ ଏପଟେ ମୋ ରଥରୁ ଓହ୍ଲଉଛି ଆଉ ମୁଁ ଯିବି ଗୁଣ୍ଡିଚା ମନ୍ଦିର। ଆମେ ଆଲୋଚନା କରିବା, ଆମ ସହିତ ଜଣେ ସେବାୟତ ବନ୍ଧୁ ଯୋଡ଼ି ଅଛନ୍ତି। ଆଜ୍ଞା, କ'ଣ କହିବେ, ପ୍ରଭୁଙ୍କର ଅଜା ନାତି ସମ୍ପର୍କ ଆଉ ଆଜି ଅଜାଙ୍କର ମଧ୍ୟ ରଥଯାତ୍ରା ହେଉଛି, କେମିତି ରହିଛି ପରମ୍ପରା?
ପରମ୍ପରା କେଉଁ କାଳରୁ ଚାଲି ଆସିଛି। ଶ୍ରୀ ଜଗନ୍ନାଥଙ୍କ ଅଜାଙ୍କ ସାଙ୍ଗେ ବହୁତ କାଳର ନିବିଡ଼ ସମ୍ପର୍କ ଅଛି। ଶ୍ରୀ ପୁରୀ ଜଗନ୍ନାଥ ମହାପ୍ରଭୁ ପଣସ ଖାଇକି ଅଠା ବୋଳିଥିଲେ ବୋଲି ଏ ଅଜା ଶାପ୍ୟ ଦେଇଥିଲେ, ଯେତେବେଳେ ଯିବ ବକୁଳ ବନରୁ ଗୋଟେ କାଠ ଗଲେ ତାକୁ ଲାଗିଲେ ତ ରଥ ଚାଲିବ। ଏ ହେଲା ତାଙ୍କ ପରମ୍ପରାର ନିବିଡ଼।
ଆଜି କେମିତି ନୀତିକାନ୍ତି କରାଯାଇଛି?
ନୀତିକାନ୍ତି ସକାଳୁ ଉଠି ସକାଳ ଧୂପ ହେଇଛି, ଦୀପ ଧୂପ ହେଇଛି, ତାପରେ ରଥ ପହଣ୍ଡି ହେଉଛି। ଆଉ ଗୁଣ୍ଡିଚା ଘର ଏଇଟା ମହାପ୍ରଭୁଙ୍କର।
ଏଠି କ'ଣ
ଆଜି ରଥ ଖେଚେଡ଼ି ହେବ, ରାତିକି ଚୁଡ଼ା ପଖାଳ ହେବ, ଛେନାପଣା ବଣ୍ଟା ହେଉଛି, ସବୁ ପ୍ରକାର ଚାଲିଛି। ଆଉ
ନିଶ୍ଚିନ୍ତ ରୂପେ ପ୍ରଭୁ ଅଜାଙ୍କର ହେଉଛି ରଥଯାତ୍ରା। ଆଉ ନାତିକି ଦେଖୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ, ଆଉ ଏପଟେ ଅଜାଙ୍କୁ ଦେଖୁଛନ୍ତି ଅନେକ ଭକ୍ତ। ଅଜା ଯାଉଛନ୍ତି ଗୁଣ୍ଡିଚା ଘର, ଅଜା ଯାଉଛନ୍ତି ପହଣ୍ଡି ହୋଇ, ଆଉ ଅଜାଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭିଡ଼। ଇଏ ହେଉଛି ପ୍ରଭୁଙ୍କର ଲୀଳା, ଇଏ ହେଉଛି କାଳିଆ ସାଆନ୍ତଙ୍କର ଲୀଳା। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।